ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କ ପାଖକୁ ନେଇକି ଆସିଛି ପୁଣି ଏକ ନୂଆ ରେସିପି। ତ ଆଜି ମୁଁ ବନେଇବି ମ୍ୟାଗି ରୋଲ୍। ତ ସେଥିପାଇଁ ମୁଁ ଏଠି ନେଇଯାଉଛି ମଇଦା। ତ ପ୍ରଥମେ ମୁଁ ମଇଦାକୁ ଭଲ ଭାବରେ ଗୋଳେଇ ନେବି। ତ ଏଠି ମୁଁ ନେଇଛି 2ରୁ 3 ଚାମଚ ମଇଦା, ନେଇଯାଉଛି ଆବଶ୍ୟକତା ଅନୁଯାୟୀ ଲୁଣ, କିଛି ସାଧା ତେଲ, ତେଲ 2 ଚାମଚ। ସେଗୁଡ଼ିକୁ ମୁଁ ଭଲସେ ଗୋଳେଇ ଦେବି। ତ ଏଥର ମୁଁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିଶାଇ ନେବି। ଏକାଥରକେ ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ତାହେଲେ ମୁଁ ଆକୁ ଗୋଳେଇ ନେଉଛି ଭଲସେ। ତ ଏଠି ମୁଁ ମଇଦାକୁ ଭଲସେ ଗୋଳେଇ ଦେଇଛି, ତାକୁ 10 ମିନିଟ୍ ପାଇଁ ଢାଙ୍କିକି ରଖିଦେବି। ତ ଏଠି କଢ଼େଇରେ ମୁଁ ପାଣି ବସେଇ ଦେଇଛି, ସେଥିରେ ମୁଁ ପକାଇ ନେଉଛି ୟିପି ଗୁଡ଼ିକ। ୟିପି ଆମର ବହୁତ ଭଲସେ ସିଝେଇଗଲାଣି, ତାକୁ ବର୍ତ୍ତମାନ ମୁଁ ବାହାର କରିନେଉଛି। ତ ଏଠି ମୁଁ ୟିପି ତିଆରି କରିବା ପାଇଁ ଏଠି ନେଇଯାଇଛି ତେଲ, ସେଥିରେ ପକାଇ ନେଉଛି କାଟିକି ରଖିଥିବା ପିଆଜ, କାଟିକି ରଖିଥିବା କିଛି କଞ୍ଚା ଲଙ୍କା, ଏଠି ମୁଁ ପକାଇ ନେଉଛି ଟମାଟୋ ପ୍ୟୁରି। ଏଠି ମୁଁ ନେଇଯାଉଛି ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ହାଫ୍ ଚାମଚରୁ ପୁରା ବହୁତ କମ୍, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣ। ଏଠି ମୁଁ ନେଇଯାଉଛି ମ୍ୟାଗି ମସଲା। ଏଥର ମୁଁ ପକାଇ ଦେଉଛି ମ୍ୟାଗି। ତ ଦେଖନ୍ତୁ, ମଇଦା ଏଠି ଆମର ବହୁତ ସୁନ୍ଦର ଭାବରେ ନରମ ହେଇଯାଇଛି। ତାକୁ ଏଥର ମୁଁ ଛୋଟ ଛୋଟ ବଲ୍ ଟାଇପ୍ସ କରିକି ବେଲି ଦେବି। ଏମିତି ଛୋଟ ଛୋଟ। ତ ନେକ୍ସଟ ପ୍ରୋସେସ୍ ଆମେ ବନେଇବା ରୋଲ୍ କେମିତି ପ୍ରସ୍ତୁତ କରାଯାଏ, ସେଥିରେ ବର୍ତ୍ତମାନ ଷ୍ଟଫିଂ ଦିଆହେବ। ୟିପି ଦେଇ ସାରିଲା ପରେ ତାପରେ ମୁଁ ଦେଇଦେଉଛି କାକୁଡ଼ି। ତାପରେ ମୁଁ ଦେଇଦେଉଛି ପିଆଜ। ଏଠି ମୁଁ ଦେଉଛି ଚିଲି ସସ୍।
ମୁଁ ଦେଇଦେଉଛି ଟମାଟୋ ସସ୍। ତାପରେ ମୁଁ ୟାକୁ ରୋଲ୍ କରିବି ଏମିତି। ଏଠି ଆମର ବନିଗଲା ୟିପି ରୋଲ୍। ତ ଏପରି ଭାବରେ ମୁଁ ସବୁଗୁଡ଼ିକ ଏମିତି ରୋଲ୍ ତିଆରି କରିନେବି। ତ ଦେଖନ୍ତୁ, ମୁଁ ଏଠି ସବୁଯାକ ରୋଲ୍କୁ ବନେଇ ନେଇଛି। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।